ଭତ୍ତା ପାଇଁ ବ୍ଲକ ଅଫିସ ସମ୍ମୁଖରେ ଧାରଣା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଅନେକ ପଞ୍ଚାୟତରେ ଦୀର୍ଘ ୩ ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି ହିତାଧିକାରୀ। ବାରମ୍ବାର ପ୍ରଶାସନକୁ ନେଇ ଜଣାଇଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଅଜିତ ଯୋଶୀଙ୍କ ନେତୃତ୍ୱରେ ଶହ ଶହ ବୃଦ୍ଧବୃଦ୍ଧା ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀଙ୍କୁ ପ୍ରଦାନ କରିଥିଲେ। ୫ ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ନେତା।
ପରିଶାନ ହଉଛୁ, ଆମକୁ ହାତେ ଦଉନ୍, ହାତେ ନି ଦେଲେ ଆମକୁ ଭତ୍ତା ପଇସା ବନ୍ଦ ପଛେ କରିଦଉନ୍, ଆରୁ ନି ହେଲେ ନି ପଛେ ଦଉନ୍। ଆମେ ଗରିବ ଦୁଖୀ, ଆମେ ଯେନ୍ତା କରି ବି ଚଲମୁ, ଆଗେ ତ ହେନ୍ତା କରି ଚଲୁଥିଲୁ, ଆର୍ ନି ପଛେ ଦେବେ ଆର୍ ଏତେ ପରିଶାନ ଆମକୁ ନି କରନ୍। ଆମେ ୩ ମାସ ହେଲା ନି ପାଇବା ଟୋଟାଲ।
ଯଦି ଏମାନଙ୍କର ଏ ଅବସ୍ଥା ଅଛେ, ତୁରନ୍ତ ପଞ୍ଚାୟତକୁ ସେ ପଇସା ଦିଆଯାଉ, ପଞ୍ଚାୟତ ମାନଙ୍କୁ ଦିଆଯାଉ ପଇସା, ବ୍ୟାଙ୍କ ଆକାଉଣ୍ଟରେ ପକା ନେଇଯାଉ, ଆମର ସେଟା ଦାବି ହଉଛେ। আর ବୁଢ଼ା ବୁଢ଼ୀ ମାନଙ୍କୁ ହଇରାଣ କରାଯାଉ। ଯଦି 2 ଦିନ 3 ଦିନ ଭିତରେ ଯଦି ବୁଢ଼ା ବୁଢ଼ୀ ସବ ପଇସା ନେଇ ପାଇଲେ, ତାହେଲେ ଆଗାମୀ ଦିନରେ ବଙ୍ଗୋମୁଣ୍ଡା ବ୍ଲକର ସମସ୍ତ ସରକାରୀ କଳ ତାଲା ପକାଯିବା। ସେଥିଲାଗି ଓଡ଼ିଶା ସରକାର, କେନ୍ଦ୍ର ସରକାର, ଜିଲ୍ଲାପାଳ ସେଠି ଦାୟୀ ରହିବେ।
ଭତ୍ତା ପାଇଁ ବ୍ଲକ ଅଫିସ ସମ୍ମୁଖରେ ଧାରଣା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଅନେକ ପଞ୍ଚାୟତରେ ଦୀର୍ଘ ୩ ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି ହିତାଧିକାରୀ। ବାରମ୍ବାର ପ୍ରଶାସନକୁ ନେଇ ଜଣାଇଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଅଜିତ ଯୋଶୀଙ୍କ ନେତୃତ୍ୱରେ ଶହ ଶହ ବୃଦ୍ଧବୃଦ୍ଧା ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀଙ୍କୁ ପ୍ରଦାନ କରିଥିଲେ। ୫ ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ନେତା।
ପରିଶାନ ହଉଛୁ, ଆମକୁ ହାତେ ଦଉନ୍, ହାତେ ନି ଦେଲେ ଆମକୁ ଭତ୍ତା ପଇସା ବନ୍ଦ ପଛେ କରିଦଉନ୍, ଆରୁ ନି ହେଲେ ନି ପଛେ ଦଉନ୍। ଆମେ ଗରିବ ଦୁଖୀ, ଆମେ ଯେନ୍ତା କରି ବି ଚଲମୁ, ଆଗେ ତ ହେନ୍ତା କରି ଚଲୁଥିଲୁ, ଆର୍ ନି ପଛେ ଦେବେ ଆର୍ ଏତେ ପରିଶାନ ଆମକୁ ନି କରନ୍। ଆମେ ୩ ମାସ ହେଲା ନି ପାଇବା ଟୋଟାଲ।
ଯଦି ଏମାନଙ୍କର ଏ ଅବସ୍ଥା ଅଛେ, ତୁରନ୍ତ ପଞ୍ଚାୟତକୁ ସେ ପଇସା ଦିଆଯାଉ, ପଞ୍ଚାୟତ ମାନଙ୍କୁ ଦିଆଯାଉ ପଇସା, ବ୍ୟାଙ୍କ ଆକାଉଣ୍ଟରେ ପକା ନେଇଯାଉ, ଆମର ସେଟା ଦାବି ହଉଛେ। আর ବୁଢ଼ା ବୁଢ଼ୀ ମାନଙ୍କୁ ହଇରାଣ କରାଯାଉ। ଯଦି 2 ଦିନ 3 ଦିନ ଭିତରେ ଯଦି ବୁଢ଼ା ବୁଢ଼ୀ ସବ ପଇସା ନେଇ ପାଇଲେ, ତାହେଲେ ଆଗାମୀ ଦିନରେ ବଙ୍ଗୋମୁଣ୍ଡା ବ୍ଲକର ସମସ୍ତ ସରକାରୀ କଳ ତାଲା ପକାଯିବା। ସେଥିଲାଗି ଓଡ଼ିଶା ସରକାର, କେନ୍ଦ୍ର ସରକାର, ଜିଲ୍ଲାପାଳ ସେଠି ଦାୟୀ ରହିବେ।